ଭୁବନେଶ୍ୱର ମଧ୍ୟ ବିଧାୟକ ଆଶାୟୀ ପ୍ରାର୍ଥୀଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ମୁତାବକ, ଆଜି ଭୁବନେଶ୍ୱର ମଧ୍ୟ ବିଧାୟକ ଆଶାୟୀ ପ୍ରାର୍ଥୀ ସମାଜସେବୀ ମିନକେତନ ଜେନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ସେ ଆଶାୟୀ ପ୍ରାର୍ଥୀ ବିଧାୟକ ଭାବେ ଲଢ଼ିବେ। ଏନେଇ ସେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଟିକେଟ୍ ଦେବେ ବୋଲି କହିଛନ୍ତି। ଏନେଇ ଆସନ୍ତୁ ଦେଖିବା ଗଣମାଧ୍ୟମରେ ସେ କ'ଣ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସମାଜସେବୀ ଶ୍ରୀଯୁକ୍ତ ମିନକେତନ ଜେନା। ମୁଁ ଭୁବନେଶ୍ୱର ବାସିନ୍ଦା। ଭୁବନେଶ୍ୱର ମଧ୍ୟମର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ପାଇଁ ମୁଁ ମୋର ବାୟୋଡାଟା ଦେଇକି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମୁଁ ଆଶା ରଖିଛି ମୁଖ୍ୟମନ୍ତ୍ରୀ ମୋତେ ନିଶ୍ଚୟ ଏଥରକ ଆଶୀର୍ବାଦ ଦେବେ। କାହିଁକି ଏ ମାଟି ପାଣି ପରେ ମୁଁ ଚଳିଛି। ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି। ଏ ବସ୍ତି ବାସିନ୍ଦା, ସାହି ବାସିନ୍ଦା ମୋତେ ପଠେଇଛନ୍ତି। ଏଥରକ ମୁଁ ତାଙ୍କ ଭରସା ନେଇକି ଓହ୍ଲେଇଛି। ବାକି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଲେ ଆଗେଇବା। ମାନେ ମଧ୍ୟମରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସ୍ଥାୟୀ ବାସିନ୍ଦା ଅଛନ୍ତି, ଆପଣମାନେ ନିଜେ ଯିବେ, ମୋ ବିଷୟରେ ପଚାରିବେ। ରାତି ଅଧରେ ସେମାନେ ତ ମୀନ ଭାଇ ଡାକନ୍ତି। ରାତି ଅଧରେ ମୋ ଘରକୁ ଆସନ୍ତି। ମୋ ଘର ସବୁବେଳେ ପାଇଁ ଖୋଲା। ମୁଁ ନିଶ୍ଚୟ ତାଙ୍କର ଯାହା ଅସୁବିଧା ବି ଠିଆ ହୁଏ। ଏବେ ନୁହଁ, ବହୁତ ଦିନ ହେଲାଣି, ବିଗତ ଦିନମାନ ବି ଠିଆ ହେଇଛି, ଏବେ ବି ଠିଆ ହେବି। ଦେଖନ୍ତୁ, ବସ୍ତି ବାସିନ୍ଦା ତ ଅଭିଯୋଗ ବହୁତ ଅଛି। ଯେହେତୁ ମୁଁ ବିଜେଡ଼ି ପାର୍ଟିରେ ଅଛି, ପୂର୍ବରୁ ଯିଏ ବିଧାୟକ ସେ ବହୁତ ଭଲ ମୋ ସାଙ୍ଗରେ। ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ। ଏଥର ବସ୍ତି ବାସିନ୍ଦା ଗୋଟିଏ ମୂଳ ଲକ୍ଷ୍ୟ ଅଛି, ନୂଆ ମୁହଁ ଦେଖିବା, ନୂଆ ଚେହେରା ଦେଖିବା। ମୁଁ ତାକୁ ମୁଦ୍ଦା ନେଇକି ଆଗେଇଛି। ବାକି ଯଦି ସେମାନେ ମୋତେ ବସ୍ତି ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଆଶୀର୍ବାଦ ଦେବେ, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆଶୀର୍ବାଦ ଦେବେ, ମୋର ଭରସା ଆଉ ବିଶ୍ୱାସ ଅଛି।